ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ଆସିଥିଲୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ। ନୂଆପଡ଼ା ଉପନିର୍ବାଚନରେ ବର୍ତ୍ତମାନର ଶାସକ ଦଳ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଖୋଲାଖୋଲି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବାର ଏକ ସଙ୍ଗୀନ ଅଭିଯୋଗ ନେଇକି ଆମେ ପ୍ରାମାଣିକ ତଥ୍ୟ ସହିତ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ। ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବା କାମରେ ଅଛନ୍ତି। ସିଏ ସେଠି ଗୋଟେ ସୁଭଦ୍ରା ଶକ୍ତି ସମାବେଶ କରିଥିଲେ, ଯେଉଁଥିରେ ସୁଭଦ୍ରା ବେନିଫିସିଆରୀମାନଙ୍କୁ ଡାକିକି ନିର୍ବାଚନ ପ୍ରଚାର କାର୍ଯ୍ୟରେ ସିଏ ସେଠି ଗୋଟେ ସଭା କରିଥିଲେ ଏବଂ ସେଇ ସଭାରେ ପଡ଼ୋଶୀ ବଲାଙ୍ଗୀର ବ୍ଲକର ସିଆର୍ପି ଆସୋସିଏସନର ଯିଏ ସଭାପତି ଅଛନ୍ତି ଲକି ହୋତା, ତାଙ୍କୁ ଆଣି ସିଏ ସେ ନିର୍ବାଚନ ପ୍ରଚାରରେ ଯେଉଁ ସିଆର୍ପି, ଏମ୍ବିକେ ଏବଂ ମିଶନ ଶକ୍ତିର ଫଙ୍କସନାରିଜମାନଙ୍କୁ କେମିତି ପ୍ରଭାବିତ କରିବେ ସେ କାମରେ ଲଗେଇଥିଲେ। ଆମେ ଆଜି ଏକ ତଥ୍ୟ ପ୍ରମାଣ ସହିତ ଦେଇଛୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଗୋଟେ ଅଡ଼ିଓ କ୍ଲିପ୍, ଗୋଟେ ଯାହା ସିଏ କହୁଛନ୍ତି ଲକି ହୋତା ତାଙ୍କର ଅନ୍ୟାନ୍ୟ ସିଆର୍ପି ଭଉଣୀମାନଙ୍କୁ ଯେ ଆମେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ସହିତ ଆଲୋଚନା କଲୁ, ସିଏ କହିଲେ ଆମର ସମସ୍ତ ସମସ୍ୟା ସମାଧାନ କରିବେ, ଆମ ଦରମା ଯେଉଁ କଟା ହେଇଯାଉଛି ସେ କଟା ହେବନି, ଯଦି କୋଉଠି କଟା ହେଇଯାଉଥାଏ ତାହେଲେ ସିଏ ନିଜେ ହାତରୁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ହାତରୁ ଦେଇଦେବେ ବୋଲିକି ଏହା ମଧ୍ୟ କହିବା ପାଇଁ ପଛେଇ ନାହାନ୍ତି। ଆମକୁ ବିଜେପି ଦଳର ପ୍ରାର୍ଥୀ ପାଇଁ କାମ କରିବାକୁ ହେବ। ଏବଂ ତାର ସେ ଯେଉଁ ଅଡ଼ିଓ କ୍ଲିପ୍ଟା ଆପଣମାନଙ୍କୁ ମଧ୍ୟ ସେୟାର କରାଯିବ ଏବଂ ଦେଇଦେବୁ ବର୍ତ୍ତମାନ, ଯାହା ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ। ଆପଣମାନେ ଦେଖନ୍ତୁ, ଗୋଟେ ସରକାର ଆସିଲା ପରେ 16 ମାସ ଧରିକି ମହିଳାମାନଙ୍କୁ, ଯିଏ ମହିଳାମାନଙ୍କ ବିକାଶ ପାଇଁ, ଶିଶୁମାନଙ୍କ ବିକାଶ ପାଇଁ ଯେଉଁ ମନ୍ତ୍ରୀ ଅଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସିଏ ସିଆର୍ପି ଏମ୍ବିକେ ମାନଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ତାଙ୍କୁ ଗୋଟେ ମେସ୍କୁ ଠେଲି ଦେଇଥିଲେ। କୌଣସି କାମ ତାଙ୍କର ହେଇନି। ଆପଣ ଦେଖିବେ, ସାରା ରାଜ୍ୟରେ ମିଶନ ଶକ୍ତି, ସିଆର୍ପି, ଏମ୍ବିକେ ଏମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର କୌଣସି ସମସ୍ୟାର ସମାଧାନ ହେଇନି। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ତାଙ୍କର ଏମିତି ଆବଶ୍ୟକ ପଡ଼ିଲା, ଗୋଟେ ଉପନିର୍ବାଚନ ଜିତିବା ପାଇଁ ସିଆର୍ପି ଏମ୍ବିକେ ମାନଙ୍କୁ ବ୍ୟବହାର କରିବା ପାଇଁ ସେଠି ଖୋଲାଖୋଲି ଭାବେ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି। ଆମେ ସେଇ ଅଭିଯୋଗ ଆଜି ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ କହିଛୁ ଯେ ଉପମୁଖ୍ୟମନ୍ତ୍ରୀ ଯଦି ନିର୍ବାଚନ ଅଧିକାରୀ ହେଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବେ, ବାଡ଼ ଯଦି କ୍ଷେତ ଖାଇବ, ଆମେ କାହାକୁ କହିବା? ସିଏ ନିଜେ ରାଜ୍ୟର ଆଇନ ଲ ମେକର, ସିଏ ମହିଳା ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଏବଂ ସିଏ ମହିଳା ଶିଶୁ ବିକାଶ ବାବଦରେ କିଛି କଲେନି। ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି ଦେଇକି ନିର୍ବାଚନ ଏ ବୈତରଣୀ ପାର ହେବା ପାଇଁ ବୋଲିକି ପଡ଼ୋଶୀ ରାଜ୍ୟର ପଡ଼ୋଶୀ ଜିଲ୍ଲାର ସିଆର୍ପି ନେତାମାନଙ୍କୁ ଆଣିକି ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଆମେ ଆଜି ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଏହାର ନିରପେକ୍ଷ ତଦନ୍ତ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ ଲକି ହୋତା ଏବଂ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ବିରୁଦ୍ଧରେ। ଧନ୍ୟବାଦ।
ଲକି ହୋତା ସିଆର୍ପି ପ୍ରେସିଡେଣ୍ଟ।
ସେ ନିଜେ କହିଛନ୍ତି ମୁଁ ପ୍ରେସିଡେଣ୍ଟ ବୋଲି।
ଅଲଗା କ୍ୟାମେରା ଲାଗିଛି, ଅଲଗା କ୍ୟାମେରା ଲାଗିଛି। ନା ନା, ଆସିଲେ ଆସିଲେ।
ହଁ, ଆମେ କଲେକ୍ଟ କରୁଛୁ।
ପଦକ୍ଷେପ ନେଉଛୁ। However, sustained efforts are required to